I think if you give a criteria of 8,
8 out of 10 marks.
8 out of 10, because of what he's done for foreign policy and also in various other matters too.
ସଭା ମଞ୍ଚରେ ନବୀନଙ୍କର ଏଭଳି ଭୁରି ଭୁରି ପ୍ରଶଂସାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଗୋଟିଏ ପଟେ ମୋଦିଙ୍କୁ ଖୋଲାଖୋଲି ନବୀନ ପ୍ରଶଂସା କରୁଛନ୍ତି ତ ଅନ୍ୟପଟେ ରାଜ୍ୟ ବିଜେପି ସହ ଲଢ଼େଇ କରୁଛି ବିଜେଡି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋଙ୍କ ଏହି ଆଭିମୁଖ୍ୟ ରାଜ୍ୟ ବିଜେପିକୁ ପୁଣି ଥରେ ହରଡ଼ଘଣାରେ ପକାଇଛି। ତା ସହ ଅଗ୍ରେସିଭ ମୁଡ୍ରେ ଥିବା ବିଜେପିକୁ ଚେକ୍ ଦେବା ପାଇଁ ନବୀନଙ୍କ ଏହା ସୁଚିନ୍ତିତ ଷ୍ଟ୍ରାଟେଜି ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। କେବଳ ସେତିକି ନୁହେଁ, ନବୀନ ମୋଦିଙ୍କୁ 10ରୁ 10 ନମ୍ବର ନ ଦେଇ 8 ମାର୍କ ଦେବା, ମୋଦି ସରକାରରେ କମ୍ ଦୁର୍ନୀତି କଥା କହି ପରୋକ୍ଷରେ କଟାକ୍ଷ ବି କରିଛନ୍ତି। ସେପଟେ ନବୀନଙ୍କ ଏହି ମନ୍ତବ୍ୟ ପରେ କଂଗ୍ରେସ କହିଛି, ବିଜେପି ବିଜେଡି ଏକ ବୋଲି ପୁଣି ପ୍ରମାଣିତ ହୋଇଛି। ଆଗକୁ ଉଭୟଙ୍କ ମଧ୍ୟରେ ମେଣ୍ଟ ବି ହୋଇପାରେ। ସେପଟେ ବିଜେପି କହିଛି, ଓଡ଼ିଶାରେ ବିଜେପି କାହା ସହ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାର ପ୍ରଶ୍ନ ଉଠୁନି। ଏହି ବିବାଦରୁ ନିଜକୁ ଦୂରରେ ରଖି ବିଜେଡି କହିଛି, ନବୀନ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ନିଶ୍ଚୟ ବୁଝି ବିଚାରି ମନ୍ତବ୍ୟ ରଖିଥିବେ।
ବିଜେଡି ବିଜେପି ଏକ ଅଛି କି କେନ୍ଦ୍ର ସାଙ୍ଗରେ ମିଶିକରି ରାଜ୍ୟର ବିଜେପି ବାଲେକୁ ଅଡ଼ୁଆ ପୋଜିସନରେ ପକେଇବେ ଏବଂ ବିଜେପି ବାଲେ ସବୁବେଳେ ଅଡ଼ୁଆରେ ପଡ଼ୁଛନ୍ତି, କିନ୍ତୁ ସେମାନେ ବୁଝୁନାହାନ୍ତି। ମିଶିକରି ଲଢ଼ିବେ ନିଶ୍ଚିତ ଭାବରେ, ଏଥିରେ କିଛି ସନ୍ଦେହ ନୁହଁ।
ନିଶ୍ଚିତ ଭାବରେ ତାଙ୍କର ବିନା ଉଦ୍ଦେଶ୍ୟ ନଥାଇ ତ କିଛି କହିନଥିବେ। ଯାହା ବି ହଉ, ସତ କଥାଟା କହୁଛନ୍ତି, ଏଇଟା ବି ଗୋଟେ କଥା। ଉଦ୍ଦେଶ୍ୟ ତ ନିଶ୍ଚିତ ଥିବ, କିନ୍ତୁ ସତ କଥାଟା କହୁଛନ୍ତି। କୌଣସି ପ୍ରକାର ସେଭଳି ଫ୍ରେଣ୍ଡଲି ମ୍ୟାଚ୍ ହୁଏ ନାହିଁ। ମ୍ୟାଚ୍ଟା ମ୍ୟାଚ୍, ଏଠି ଫ୍ରେଣ୍ଡଲି ମ୍ୟାଚ୍ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ଜଣେ କିଏ ବରିଷ୍ଠ ସାମ୍ବାଦିକ କୋଉ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିବେ, ସେ ପ୍ରସଙ୍ଗରେ ସେ ଉତ୍ତରଟା ଦେଇଥିବେ। ସେ ଜଣେ ବିଜ୍ଞ ଜ୍ଞାନୀଗୁଣୀ ଲୋକ, 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ବୁଦ୍ଧି ବିଚାରିକି ମଧ୍ୟ ସେ ଷ୍ଟେଟମେଣ୍ଟଟା ଦେଇଥିବେ। ତ ତାପରେ ମୋର କୌଣସି ଟିପ୍ପଣୀ ଦେବା ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଉପରେ ସମୀଚୀନ ନୁହେଁ।
ବିଭିନ୍ନ ସମୟରେ ମୋଦି ନବୀନ ପରସ୍ପରକୁ ପ୍ରଶଂସା କରୁଛନ୍ତି। ଲୋକସଭାରେ ସରକାର ବିରୋଧୀ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଓ ଦିଲ୍ଲୀ ସେବା ବିଲ୍କୁ ଖୋଲା ସମର୍ଥନ ପରେ ପରେ ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ନବୀନଙ୍କୁ ପ୍ରଶଂସା କରିଥିଲେ। କେନ୍ଦ୍ରରେ ମୋଦି ଶାହାଙ୍କୁ ପ୍ରଶଂସା, ଏଣେ ରାଜ୍ୟ ବିଜେପିକୁ ଶାଣିତ ଆକ୍ରମଣ କରି ନବୀନ ସୁବିଧାବାଦୀ ରାଜନୀତି କାର୍ଡ ଖେଳୁଥିବା ଚର୍ଚ୍ଚା ହେଉଛି।
ଟୋଟାଲ କନଫ୍ୟୁଜନ, ସାଧାରଣ ଲୋକରେ ବି କନଫ୍ୟୁଜନ ଆସିଗଲା। ଲୋକ ଜାଣିପାରୁନାହାନ୍ତି ଇଏ କେଉଁ ସାଇଡ୍ରେ ଅଛନ୍ତି, କେମିତି ଅଛନ୍ତି ଏବଂ ୟାଙ୍କ ଭିତରେ କ'ଣ ଆରେଞ୍ଜମେଣ୍ଟ ହେଇଛି ତା ବି ଲୋକ ଜାଣିପାରୁନାହାନ୍ତି। ଯଦିଓ ରାଜ୍ୟର ବିଜେପି ନେତାମାନେ ବିଭିନ୍ନ ସଭାରେ କହୁଛନ୍ତି ଭ୍ରଷ୍ଟାଚାରୀ ସରକାର ଅମକ ଢିଙ୍କି ବକ କହୁଛନ୍ତି, କିନ୍ତୁ ଉଚ୍ଚସ୍ତରରେ ସେମାନଙ୍କ ଭିତରେ ପରସ୍ପର ପ୍ରଶଂସାଟା ସମସ୍ତଙ୍କୁ ବିସ୍ମୟରେ ପକାଇ ଦେଇଛି, କନଫ୍ୟୁଜନରେ ପକାଇ ଦେଇଛି।
ଏହି ପ୍ରଶଂସା ପଲିଟିକ୍ସ ବୁଝାମଣାର ନୂଆ ସମୀକରଣ ଆଡ଼କୁ ସଂକେତ ଦେଉଛି କି ନା ରାଜ୍ୟରେ ବିଜେପିକୁ ଶକ୍ତିହୀନ କରିବାକୁ ନବୀନଙ୍କର ଏକ ଚାଲ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।